ଆଇସିସି ଆଣିଲା ବୋଲରଙ୍କ ପାଇଁ ନୂଆ ନିୟମ, ଏବେ ବିଳମ୍ବରେ ବୋଲିଂ କରିବା ପଡ଼ିବ ମହଙ୍ଗା। ଦିନିକିଆ ବିଶ୍ୱକପ୍ ପରେ ଅନ୍ତର୍ଜାତୀୟ କ୍ରିକେଟରେ ପରିବର୍ତ୍ତନ ଆରମ୍ଭ କରିଛି ଆଇସିସି। ଏଣିକି ଦିନିକିଆ ଏବଂ ଟି-20 ଫର୍ମାଟରେ ଆଉ ଏକ ନୂଆ ନିୟମ ଲାଗୁ କରାଯାଇଛି। ତେବେ ଏହି ନିୟମ କେବଳ ବୋଲରମାନଙ୍କ ପାଇଁ ଲାଗୁ ହୋଇଥିଲେ ମଧ୍ୟ ଏଥିରେ ଖିଲାପ ହେଲେ ଦଳ ଉପରେ ଏହାର ପ୍ରଭାବ ପଡ଼ିପାରେ। ଏହି ନିୟମକୁ ଆଇସିସି ଷ୍ଟପ୍ କ୍ଲକ୍ ଭାବରେ ନାମ ଦେଇଛି। ତେବେ ଆଇସିସିର ଏହି ନିୟମ କୌଣସି ମ୍ୟାଚର ଫଳାଫଳ ମଧ୍ୟ ପରିବର୍ତ୍ତନ କରିଦେଇପାରେ। ତେବେ ବର୍ତ୍ତମାନ ଏହା ଟ୍ରାଏଲ ପାଇଁ ଲାଗୁ ହେବା ସହିତ ପରେ ଏହାକୁ ନିୟମିତ କରିବା ପାଇଁ ଯୋଜନା ରଖିଛି ଆଇସିସି। ଆଇସିସିର ନୂଆ ନିୟମ ଅନୁସାରେ କୌଣସି ଟିମ୍ ପରବର୍ତ୍ତୀ ଓଭର ପକାଇବା ପାଇଁ ବିଳମ୍ବ କଲେ ମିଳିବ ଦଣ୍ଡ। ଏଥିପାଇଁ ଲଗାତାର ତିନି ଥର 60 ସେକେଣ୍ଡରୁ ଅଧିକ ସମୟ ନେଲେ ଦଳ ଉପରେ 5 ରନ୍ ପେନାଲ୍ଟି ଭାବରେ ଲାଗୁ କରାଯିବ। ଏହି ଟ୍ରାଏଲ ଡିସେମ୍ବର ମାସରୁ ଆରମ୍ଭ ହେବାକୁ ଥିବାବେଳେ ଆସନ୍ତା ଏପ୍ରିଲ ମାସ ପର୍ଯ୍ୟନ୍ତ ଏହାର ଟ୍ରାଏଲ କରାଯିବ। ଅହମ୍ମଦାବାଦରେ ଆଇସିସିର ବୈଠକ ପରେ ଏହି ପେନାଲ୍ଟି ନିୟମକୁ ଦିନିକିଆ ଏବଂ ଟି-20 ଫର୍ମାଟରେ ଲାଗୁ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରତ୍ୟେକ ଟିମକୁ ପରବର୍ତ୍ତୀ ଓଭର ପକାଇବା ପାଇଁ 60 ସେକେଣ୍ଡ ସମୟ ମିଳିବ। ତେବେ ଗୋଟିଏ ମ୍ୟାଚରେ ଦୁଇଥର ଏଭଳି ଭୁଲକୁ ଗ୍ରହଣ କରାଯାଇପାରିବ। କିନ୍ତୁ ତୃତୀୟ ଥର ଦୁଇ ଓଭର ମଧ୍ୟରେ 60 ସେକେଣ୍ଡରୁ ଅଧିକ ସମୟ ନେଲେ ବ୍ୟାଟିଂ ଦଳକୁ ଅତିରିକ୍ତ 5 ରନ୍ ପ୍ରଦାନ କରାଯିବ। ଆଇସିସିର ଏହି ନିୟମ ମ୍ୟାଚର ରେଜଲ୍ଟ ଉପରେ ମଧ୍ୟ ପକାଇପାରେ। ପୂର୍ବରୁ ଏହି ସମୟରେ ବିଳମ୍ବ ହେଲେ ବୋଲିଂ ଦଳ ଉପରେ ଜୋରିମାନା ଲାଗୁ କରାଯାଉଥିଲା। କିନ୍ତୁ ଏଣିକି ଏହି ରନ୍ ଦଳ ଉପରେ ଖୁବ୍ ଭାରି ପଡ଼ିପାରେ। ଡିସେମ୍ବର ମାସରୁ ଏହା ଟ୍ରାଏଲ ଆରମ୍ଭ ହୋଇ ଏପ୍ରିଲ ପର୍ଯ୍ୟନ୍ତ ଚାଲୁ ରହିବ। ତେବେ ମ୍ୟାଚରେ ଏହି ଅଦରକାରୀ ସମୟ ପାଇଁ ଅନେକ ସମୟରେ ମ୍ୟାଚ ସରିବାରେ ବିଳମ୍ବ ହୋଇଥାଏ। ତେଣୁ ଏହାକୁ କମ୍ କରିବା ପାଇଁ ଆଇସିସି ଏହି ନିୟମକୁ ଲାଗୁ କରିବାକୁ ଯାଉଛି। ଏହା ବ୍ୟତୀତ ପିଚ୍ ଉପରେ ବ୍ୟାନ୍ ଲଗାଇବା ନିୟମ ଉପରେ ମଧ୍ୟ ପରିବର୍ତ୍ତନ କରିଛି ଆଇସିସି। କୌଣସି ପିଚ୍ର 5 ବର୍ଷରେ ଡିମେରିଟ୍ ପଏଣ୍ଟ ସଂଖ୍ୟା 6ରେ ପହଞ୍ଚିଲେ ଏହାଠାରୁ ଆନ୍ତର୍ଜାତୀୟ କ୍ରିକେଟ ଆୟୋଜନର ଅଧିକାର ଛଡ଼ାଇ ନିଆଯିବ। ଏହା ପୂର୍ବରୁ କେବଳ ପାଞ୍ଚଟି ଡିମେରିଟ୍ ପଏଣ୍ଟ ପାଇଁ ପିଚ୍ଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଯାଉଥିଲା। ଏହା ପୂର୍ବରୁ 2022 ମସିହାରେ ପେନାଲ୍ଟି ବ୍ୟତୀତ ଆଉ ଏକ ନିୟମ ମଧ୍ୟ ଲାଗୁ କରିଥିଲା। ଉଚିତ ସମୟରେ ନିର୍ଦ୍ଧାରିତ ଓଭର ଶେଷ ନ କଲେ 30 ୟାର୍ଡ ସର୍କଲ ଭିତରେ ଅତିରିକ୍ତ ଫିଲ୍ଡରଙ୍କୁ ରଖିବା ନିୟମକୁ ଅନୁମତି ଦେଇଥିଲା।